ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ଆପଣଙ୍କ ପାଇଁ ଏବେ ଆଉ ଏକ ବଡ଼ ଖବର, ଯେଉଁଟାକି ନିର୍ବାଚନ ଫଳାଫଳକୁ ନେଇ। ଆପଣମାନେ ସମସ୍ତେ ଜାଣିଥିଲେ 23 ମେକୁ ଅଲରେଡ଼ି ରେଜଲ୍ଟ ବାହାରିବା କଥା, ନିର୍ବାଚନ ଫଳ ବାହାରିବା କଥା, କିଏ ଜିତିଲା କିଏ ହାରିଲା ବୋଲି। କିନ୍ତୁ ଯାହା ବି ଏବେ ଏକ ପରିବର୍ତ୍ତନ ହୋଇଛି କି 23 ତାରିଖରେ ଆସିବ ନାହିଁ, ତାରିଖ ଘୁଞ୍ଚି ଯାଇଛି। କ'ଣ ନା ବିରୋଧୀଙ୍କ ଅଭିଯୋଗ କ୍ରମେ ଏପ୍ରିଲ 8ରେ ସୁପ୍ରିମକୋର୍ଟ ଇଭିଏମ୍ ସହିତ ଗୋଟିଏ ଭିଭିପ୍ୟାଟ୍ ପରିବର୍ତ୍ତେ ପାଞ୍ଚଟି ଭିଭିପ୍ୟାଟ୍ରେ ଭୋଟ୍ ମିଳାଇବାକୁ ନିର୍ବାଚନ କମିଶନକୁ କହିଛନ୍ତି। ଏଥିପାଇଁ ଅଧିକ 5ରୁ 6 ଘଣ୍ଟା ସମୟ ଗଣତି ପାଇଁ ଲାଗିବ ବୋଲି ଇସି ପକ୍ଷରୁ ସୂଚନା ମିଳିଛି। ତେଣୁ ସମ୍ପୂର୍ଣ୍ଣ ଫଳାଫଳ ପାଇଁ 23 ପରିବର୍ତ୍ତେ 24 ତାରିଖ ହୋଇପାରେ ବୋଲି ସୂଚନା ରହିଛି। ମେ 23 ପରିବର୍ତ୍ତେ 24 ତାରିଖରେ ପ୍ରକାଶ ପାଇପାରେ ଚଳିତ ସାଧାରଣ ନିର୍ବାଚନର ସମ୍ପୂର୍ଣ୍ଣ ଫଳାଫଳ। ଇଭିଏମ୍ ସହ ପାଞ୍ଚଟି ଭିଭିପ୍ୟାଟ୍ର ଭୋଟକୁ ମିଳାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବାରୁ ଫଳାଫଳରେ ବିଳମ୍ବ ହୋଇପାରେ ବୋଲି ସୂଚନା ରହିଛି। ଗତକାଲି ଏହି ପ୍ରସଙ୍ଗରେ ବିରୋଧୀ ଇଭିଏମ୍ ସହ ଭିଭିପ୍ୟାଟ୍ରେ 50% ଭୋଟ ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ପରେ ଏହାକୁ ସର୍ବନିମ୍ନ 25% ଭୋଟ ମିଳାଇବା ପାଇଁ ଆବେଦନ କରିଥିଲେ ତେଲୁଗୁ ଦେଶମ ପାର୍ଟି ନେତୃତ୍ୱାଧୀନ 21 ବିରୋଧୀ ଦଳ। ତେବେ ସୁପ୍ରିମକୋର୍ଟ ଏହାକୁ ଖାରଜ କରି ଦେଇଥିଲେ। ତ ଏଇଭଳି ଭାବରେ କିଛି ନୂଆ ଅପଡେଟ୍, ଯେଉଁଟାକି ଏଇ 23 ବାହାରିବାର ଥିଲା, 23 ପରିବର୍ତ୍ତେ 24ରେ ପ୍ରକାଶ ପାଇପାରେ ନିର୍ବାଚନର ଫଳାଫଳ, ଯାହା କିଛି ନୂଆ ଅପଡେଟ୍। ତ ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କଠାରେ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ବାବାଏ।